କିଛି ହବନି, ତମେ ଚାମ୍ପିୟନ ଅଛ, କିଛି ଅସୁବିଧା ହବନି ତମର। ମାଲଟା ଖାଇକି ପୁରା ମହ ମହ କରିଦଉଛ ଆଉ।
16 ନମ୍ବର ଜାତୀୟ ରାଜପଥ ବିରୂପା ନିକଟରେ ବିରୂପା ପୋଲରୁ ଖସି ଯୁବକ ଗୁରୁତର। ତେବେ ଯୁବକ ଜଣକ କେଉଁଝରରୁ କଟକ ମୋଟର ସାଇକେଲରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ରୁ 50 ଫୁଟ ତଳକୁ ଖସି ଏକ ଗଛରେ ଝୁଲି ରହିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ ଯୁବକଟି ଏକ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ଟାଙ୍ଗୀ ଏବଂ ଜଗତପୁର ପୋଲିସକୁ ଖବର ଦେବା ପରେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରି PCR ଭ୍ୟାନ୍ରେ SCB medical ପଠାଇଥିଲା ଜଗତପୁର ପୋଲିସ। ତେବେ ଯୁବକ ଜଣକ କେଉଁଝର ଘସିପୁରା ଅଞ୍ଚଳର ବୋଲି ତାଙ୍କ ପକେଟରେ ଥିବା ଏକ ପରିଚୟ ପତ୍ରରୁ ଜଣାପଡ଼ିଛି।
ଆସୁଥିଲି, ମୁଁ କଟକ ଯାଉଥିଲି, ଦେଖିଲି ଯେ NH ଯେଉଁ ବିରୂପା ବ୍ରିଜ୍ ଉପରେ ଗୋଟେ ଲମ୍ବା କିନା ଗୋଟେ ବାଇକ୍ଟା ପଡ଼ିଛି। ତ ମୁଁ ଦେଖିଲି ଏ ବାଇକ୍ଟା କ'ଣ ଏମିତି ପଡ଼ିଛି, କେହି ନାହାନ୍ତି। ତେଣୁ ଲୋକମାନେ କାଳେ ଅସୁବିଧା ପଡ଼ିବ, ମୁଁ ସାଙ୍ଗେ ସାଙ୍ଗେ ବାଇକ୍ଟାକୁ ଆମେ ଅଟକେଇକି, ଲୋକଙ୍କୁ ଅଟକେଇକି ବାଇକ୍ଟାକୁ ସାଇଡ଼୍ କଲୁ ଏବଂ ଆଗ ଏପଟ ସେପଟ ଦେଖିଲୁ ଯେ କିଏ କେଉଁଠି ଅଛି ବୋଲି। ଦେଖ, ଗୋଟେ ଗଛ ଦେହରେ ଗୋଟେ ଲୋକଟା ନାଖିକି ରହିଛି। ସେଠୁ ତାପରେ ଆମେ ତ ଅଟକିଲୁ, ମୋର ସାଙ୍ଗର ମୋର। ତାପରେ ଭାଇମାନେ ଅଟକି ଗଲେ। ଅଟକି ଯାଇକି ସାଙ୍ଗେ ସାଙ୍ଗେ ଏଠୁ ଲୋକ ପହଞ୍ଚିଗଲେ ତଳେ ଆସିକି, ସେଠୁ ଉଦ୍ଧାର କରିକି ଆଣିକି ଏପଟେ ଯେଉଁ ମୁମୂର୍ଷୁ ଅବସ୍ଥାରେ ଆପଣ ଦେଖୁଛନ୍ତି, ସେ ତାକୁ ଏଠି ରଖିଥିଲେ। ଏବଂ ତାଙ୍କ ନାଁଟା ହେଲା, ବର୍ତ୍ତମାନ ଆମେ ତାଙ୍କ ପକେଟରେ ଯେଉଁ ବାହାରିଲା ଗୋଟେ DL, Ranjit Sahu ବୋଲି ତା ନାଁ, ଘସିପୁରା, କେନ୍ଦୁଝର ଘସିପୁରାର ଲୋକ। କିନ୍ତୁ ବହୁତ ତା ପାଟିରୁ ଗନ୍ଧ ଆସୁଛି ମଦ ପିଇବାର। କିନ୍ତୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ କହିବି ଯେ ତୁରନ୍ତ ଏ ମଦକୁ ବନ୍ଦ କରନ୍ତୁ, କାହିଁକିନା ଆଜି ଆମର ମୂଲ୍ୟବାନ ଜୀବନ। ମୁଁ ଜଣେ ଅଧିବକ୍ତା, ମୁଁ ଯଦି ସେ ଯେଉଁ ଗାଡ଼ି ରେସ୍ରେ ଆମେ ଆସୁଥିଲୁ, ଯଦି ଆମେ ଆଜି ତା ନାଗି ଆମ ଜୀବନ ପଳେଇ ଯାଇଥାନ୍ତା। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ତୁରନ୍ତ ଏ ମଦ ଉପରେ ରୋକ ଲଗାଯାଉ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।